ପାଇଁ ପ୍ରସ୍ତୁତ କରାଯାଇଛି। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି, ସେମାନେ ଭିଡ଼ିଓଟି ପ୍ଲେ କରିବେ।
ଚାଷ କାମ ଯାହାର, କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ସେଇ ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତିବଦ୍ଧ। 12 ଜୁନରେ ଶପଥ ନେଇ କ୍ୟାବିନେଟ୍ର ପ୍ରଥମ ବୈଠକରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନକୁ ସବୁଜ ସଂକେତ ଦେଲେ ରାଜ୍ୟ ସରକାର। କୃଷି କ୍ଷେତ୍ରର ବିକାଶ ପାଇଁ ଉପସ୍ଥାପନ କଲେ ସର୍ବକାଳୀନ ସ୍ୱତନ୍ତ୍ର କୃଷି ବଜେଟ୍। ଏ ବର୍ଷ 34,387 କୋଟି ଖର୍ଚ୍ଚ କରିବାର ଲକ୍ଷ୍ୟ ନେଇ ଜିଣିଛନ୍ତି ଚାଷୀଙ୍କ ବିଶ୍ୱାସ। 180 ଦିନ ମଧ୍ୟରେ ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରି ମହାଲକ୍ଷ୍ମୀଙ୍କ ପ୍ରିୟ ମାର୍ଗଶିର ମାସରେ ଅନ୍ନଦାତାଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିଛନ୍ତି। ସେଥିପାଇଁ ଆଜି ମୋହନ ସରକାରଙ୍କ ଯୁଗାନ୍ତକାରୀ ନିଷ୍ପତ୍ତିକୁ ନେଇ ବଲାଙ୍ଗୀରରୁ ବାଲେଶ୍ୱର ଏବଂ ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ଚାଷୀ ପରିବାରରେ ଖୁସିର ମହକ। ସଂଯୋଗ ଦେଖନ୍ତୁ, 21 ଫେବୃଆରୀ 2016 ମସିହା, ବାର ଥିଲା ରବିବାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ହେଉଥିଲା ଚାଷୀ ସମାବେଶ। ସେହି ସମାବେଶରେ ଚାଷୀଙ୍କର ଆୟକୁ ଦୁଇଗୁଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ପ୍ରତିଜ୍ଞା।
क्या हम सब मिलकर के केंद्र सरकार, राज्य सरकार, हमारे सभी मेहनतकश किसान, हम सब संकल्प कर सकते हैं, किसान की इनकम, उसकी आय दो गुना कर देंगे, दो गुना कर देंगे। भाइयों, ये सपना देख सकते हैं कि नहीं देख सकते? आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। अब उड़ीसा में धान की खरीदारी 3100 रुपये प्रति क्विंटल में की जा रही है।
ଆଉ ଆଜି ମଧ୍ୟ ରବିବାର। ମାନନୀୟ ମୁଖ୍ୟମନ୍ତ୍ରୀ ଚାଷୀ କୂଳର ଆର୍ଥିକ ବିକାଶ ପ୍ରୟାସକୁ ବାସ୍ତବ ରୂପ ଦେବା ପାଇଁ ଆସିଛନ୍ତି ବରଗଡ଼।
ବିଗତ ଦିନରୁ ଚାଷୀମାନେ ଅର୍ଥାତ୍ ଆପଣମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ଆମକୁ ବୋନସ୍ ଦିଆଯାଉ ପ୍ରତି କୁଇଣ୍ଟାଲ ପିଛା, ଆଉ ସେଥିପାଇଁ ଆମ ସରକାର କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବ।
ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଏଥିପାଇଁ ଏକ କୁଇଣ୍ଟାଲ ଧାନ ବିକିଲେ କେବଳ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ନୁହେଁ, ତା ସହ ମିଳିବ 800 ଟଙ୍କାର ଇନପୁଟ ସହାୟତା ରାଶି। ଓଦା ଧାନ ନାଁରେ ଆଉ ହେଉନି କଟନୀ ଛଟନୀ। ଦଲାଲଙ୍କ ଲୁଟତରାଜରୁ କୃଷକଙ୍କୁ ମିଳିଲା ମୁକ୍ତି। ଶବ୍ଦକୋଷରେ ସୀମିତ ହୋଇଗଲା ଅଭାବୀ ଧାନ ବିକ୍ରି ଶବ୍ଦ। ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ଧାନ କିଣାରେ ଆସିଛି ସ୍ୱଚ୍ଛତା। ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଚାଷୀର ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଟଙ୍କା। କୃଷି ହେଉଛି ସଭ୍ୟତାର ମାନକ, ଧାରକ ଓ ବାହକ। ତେଣୁ କୃଷି ଓ କୃଷକର ସର୍ବବିଧ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେଉଛି ଐତିହାସିକ ଇନପୁଟ ସହାୟତା ରାଶି ପ୍ରଦାନ ଉତ୍ସବ।
ଆଗରୁ ନେଉଥିଲେ କମ୍ରେ 1700 1800 ଏମିତି ନେଉଥିଲେ, କିନ୍ତୁ ଏବେ 3100 ହେଲେ ଆଉ ସୁବିଧା ହେବ।
3100 ଟଙ୍କା ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଆଉ
କଥା ଦେଇ କଥା ରଖିଲେ ସରକାର, ମୁଁ ବହୁତ ଖୁସି।
ଖୁସିର କଥା, ଆଉ ଆଗକୁ ଏମିତି ଆମକୁ ହେଲ୍ପ କରୁଥିଲେ ବହୁତ ସବୁ କିଛି ଆମେ କରିପାରିବୁ।
ମୋହନ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଏବେ ସଭିଙ୍କ ମୁହଁରେ ଗୋଟିଏ କଥା, ବଦଳୁଛି କୃଷକର ଅବସ୍ଥା, ହସିଲାଣି ସୁନାର ଓଡ଼ିଶା।
ଗୋଟେ ଜୋରଦାର କରତାଳି ଏବଂ ନିହାତି ଭାବରେ ସମସ୍ତ ଏ ମାମାନଙ୍କୁ ଅନୁରୋଧ କରିବି, ଗୋଟେ ହୁଳହୁଳିଟେ ହେବା ଦରକାର, ଯେହେତୁ ଏତେ ସୁନ୍ଦର ଗୋଟେ ଶୁଭାରମ୍ଭ ହେଇଛି ଗୋଟେ ଐତିହାସିକ ମୁହୂର୍ତ୍ତର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ସମୟ ହେଉଛି ତାଙ୍କର ଅଭିଭାଷଣର, ଯାହାଙ୍କ ପାଇଁ ଆମେ ସମସ୍ତେ ଚାତକ ପକ୍ଷୀ ପରି ଅନାଇ ବସିଛୁ, ଯିଏ ଦିନ ରାତି ଏକ କରିଦେଇଛନ୍ତି ଆମମାନଙ୍କର ଉନ୍ନତି ପାଇଁ। ସ୍ୱାଗତ ଜଣାଇବାକୁ ଚାହିଁବି ଗୋଟେ ଜୋରଦାର କରତାଳି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ। ଆଜି ଆମ ପଶ୍ଚିମ ଓଡ଼ିଶାର ତଥା ଭାରତ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏ ସହେଲାରେ ଏବଂ ସହେଲାର ଇଏ ଇଚ୍ଛାପାଲି ଗ୍ରାମରେ ଆଜି ଓଡ଼ିଶାରେ ଆସିଥିବା ନୂଆ ସରକାରଙ୍କ ତରଫରୁ ଯେଉଁ କୃଷକ ସମାବେଶ କରାଯାଉଛି, ଏହି ଅବସରରେ ଆଜି ଏ ସଭା ମଞ୍ଚରେ ଅତିଥି ହିସାବରେ ଯୋଗ ଦେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଆଜି ମଞ୍ଚରେ ଥିବା ସମ୍ମାନିତ ହେଇ ଆଜି ଆମ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ ମହୋଦୟ, ପଦ୍ମଶ୍ରୀ ଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ମାନ୍ୟବର ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗଡ଼ତିଆ ମହୋଦୟ, ମଞ୍ଚରେ ଅନ୍ୟ ଉପସ୍ଥିତ ଥିବା ନେତୃବୃନ୍ଦ ଶ୍ରୀ ଡି ମୁରଲୀ କୃଷ୍ଣା, ଶ୍ରୀ ଗୋବର୍ଦ୍ଧନ ଭୋଇ, ଡକ୍ଟର ଅରୂପା ସାହୁ, ଡକ୍ଟର ପ୍ରଭାସ ସିଂ, ମଞ୍ଚରେ ଉପସ୍ଥିତ ଥିବା ବିଭାଗର ପ୍ରମୁଖ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋଏଲ, ଭିଡ଼ିଓ ଏବଂ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ସମସ୍ତ ମନ୍ତ୍ରୀ ମହୋଦୟଗଣ, ବିଧାୟକଗଣ, ସାଂସଦଗଣ ଏବଂ ସମସ୍ତ ଜିଲ୍ଲାରେ ଉପସ୍ଥିତ ଥିବା ଜିଲ୍ଲାପାଳଗଣ, ସେଠାରେ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ବରଗଡ଼ର ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଇର ମାଟି, ଶହୀଦ ମାଧବ ସିଂର ମାଟି, ବାବା ନୃସିଂହନାଥଙ୍କର ଭୂମିକୁ ଆସି ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ। ଆଜି ସାରା ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଦିନଟି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ହେବ। ବିଶେଷ କରି କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ୍ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସହେଲା ଠାରୁ ଆରମ୍ଭ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଏଠାରେ ଆମ ସଭିଙ୍କର ଅନ୍ନଦାତା ହେଉଛନ୍ତି ଚାଷୀ। ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଅନ୍ନଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଇଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ୍ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କର ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କୁଇଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ୍ ଆସିଷ୍ଟାନ୍ସ, ଇନପୁଟ୍ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ, ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ, ତାଙ୍କର କଥାକୁ ରକ୍ଷା କରି ଡବଲ ଇଞ୍ଜିନ ସରକାର କଲେ ଏବଂ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭରସା କରି ନୂଆ ସରକାର ଆଣିଲେ। ଆଉ ନୂଆ ସରକାର ଆସିବା ମାତ୍ରେ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବରେ ଶପଥ ନେଲେ ସରକାର, ତାହାର ଗୋଟିଏ ଘଣ୍ଟା ପରେ ହିଁ ମୋତେ କ୍ୟାବିନେଟ୍ ଡାକିବା ପାଇଁ ପଡ଼ିଲା ଏବଂ କ୍ୟାବିନେଟ୍ ବୈଠକରେ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ, ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଚାଷୀଙ୍କ ପ୍ରତି ଯେଉଁ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଚାଷୀ ଦଲାଲ ମାନେ ଯେଭଳି ଭାବରେ ଚାଷୀଙ୍କୁ ଶୋଷଣ କରୁଥିଲେ, ଆଉ ପୂର୍ବତନ ସରକାର ସେ ଦଲାଲମାନଙ୍କୁ ସହଯୋଗ କରୁଥିଲେ, ଆଉ ସେଥିରୁ ମୁକ୍ତି ପାଇବା ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ସେଇଦିନ, ଯେଉଁଦିନ ସରକାର ଶପଥ ପାଠ କଲେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କୁ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ, ଇନପୁଟ୍ ଆସିଷ୍ଟାନ୍ସ ଦେବେ ଆଉ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 800 ଟଙ୍କା ହିସାବରେ ଦେବେ। ଏ କଥାକୁ ଅନୁମୋଦିତ କରାଗଲା। ଆଉ ସରକାର ଆସିବାର 6 ମାସ ଭିତରେ ଏ ସରକାରକୁ 6 ମାସ ପୂରଣ ହେବାରେ ଆଉ ମାତ୍ର ରହିଲା 5 ଦିନ। ଆପଣମାନେ ଜାଣିପାରୁଥିବେ, ନୂଆ ସରକାର ଆସିବାର କେବେ ବି ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଆଉ ଆଜି ଆମେ ତାହା ପୂରଣ କରିବା ପାଇଁ ଯାଇଛୁ। ପୂରଣ ମଧ୍ୟ ଏବେ କରିକିରି ଆପଣମାନଙ୍କୁ ଏଇଠି ଆପଣଙ୍କର 21,500 ଚାଷୀଙ୍କୁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଇଚ୍ ଦବେଇକିରି ଠନ୍ ଠନ୍ କରିକିରି ଆପଣମାନଙ୍କର ମୋବାଇଲକୁ ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ, ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଠନ୍ ଠନ୍ କରି ପଇସା ପହଞ୍ଚିଗଲା। ଏଇ ସହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ, ବୋନସ୍ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସହେଲା ଠାରେ ହିଁ ନୂଆ ସରକାର 800 ଟଙ୍କା ପର କୁଇଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ, ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ। ଦ୍ୱିତୀୟ କାରଣଟି ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଏ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରିଥାନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ହେଉଛି ସବୁଠାରୁ ଅଧିକ ଏବଂ ମହତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାକୁ ସରକାର ନିଷ୍ପତ୍ତି କଲେ, ଏ ଜିଲ୍ଲାକୁ ଆସିକିରି ଚାଷୀମାନଙ୍କୁ ତାର ସମ୍ମାନ ବଢ଼ାଇବା ସହିତ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିକିରି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ପୂରଣ କରିକିରି ଆପଣମାନଙ୍କର ପାଖରେ ଆଜି ଜଣାଇ ଦେବା ପାଇଁ ଏ ସରକାର ଚାହୁଁଛନ୍ତି ଯେ ଏ ସରକାର ମିଛୁଆ ସରକାର ନୁହନ୍ତି। ଏ ସରକାର ଯାହା କହନ୍ତି ତାହା କରିକିରି ଆଜି ଦେଖେଇଛନ୍ତି। ବନ୍ଧୁଗଣ, ମୁଁ ଆଜି ଡବଲ ଇଞ୍ଜିନର ସରକାର ଆଜି ଆମ ଦେଶରେ, ଆମ ଓଡ଼ିଶାରେ ଆଜି ଚାଲୁଛି ଏବଂ ଏଠି ଏ ଡବଲ ଇଞ୍ଜିନ ସରକାରର ଆଜି ବରଗଡ଼ର ଏହି ସହେଲା ମାଟିରେ ଆପଣମାନଙ୍କୁ ମଧ୍ୟ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, "मोदी की गारंटी मतलब गारंटी पूरी होने की गारंटी।" ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାରର ଗ୍ୟାରେଣ୍ଟି, ମୋହନ ମାଝୀର ସରକାରର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସହେଲାରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଆଜି କରେଇଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ନେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ, ପ୍ରଦୀପ ପୁରୋହିତ ବାବୁ, କୁନା ବାବୁ ଈର୍ଷାରେ ଜଳି ଯାଉଛନ୍ତି। ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ, ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବିକ ଆଜି ଏଇ ଯେଉଁ ଚାଷୀଙ୍କର ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଅନେକ କଥା, ଅନେକ ସମସ୍ୟା, ଧାନ ସଂଗ୍ରହ କରିବା ଏବଂ ସେଥିରେ କିଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ଅତୀତରେ ଆପଣମାନେ ହେଇଥିଲେ। ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହେଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ସମସ୍ତ ଆରଏମସି ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15,000ରୁ ଅଧିକ ଚାଷୀ ଅଛନ୍ତି। ଆଉ ଚାଷୀ ଭାଇମାନଙ୍କୁ ଏମ୍ଏସ୍ପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ୍ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ଏଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଡିବିଟି ଜରିଆରେ ପାଇବା ପାଇଁ, ତାହା ଆଜି କରିବା ପାଇଁ ଆଜି ଯୋଜନା କରାଯାଉଛି। ଆଜିଠାରୁ ଯେଉଁ ଚାଷୀ ଧାନ ମଣ୍ଡିରେ ସିଏ ଧାନ ସରକାରକୁ ଦେବ, ସିଏ ତାହାର ଏମ୍ଏସ୍ପି 2300 ଟଙ୍କା ସହିତ ସିଏ ଆମର ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ 48 ଘଣ୍ଟାରେ ପ୍ରାପ୍ତ ହେବ। ଏ କାମକୁ ଆପଣଙ୍କର ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ କରାଯାଇଛି।
ମୁଁ ନିଜେ ହିଁ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କେଭିଜି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଆମର କୃଷ୍ଣ ପାତ୍ର ମହୋଦୟ ଏବଂ ସମବାୟ ମନ୍ତ୍ରୀ ବଳ ସାମନ୍ତ ମହୋଦୟ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲାପାଳମାନଙ୍କ ସହିତ ବାରମ୍ବାର ସମୀକ୍ଷା କରି ଏହି ପ୍ରକ୍ରିୟା ଯେପରି ସୁଦୃଢ଼, ସ୍ୱଚ୍ଛ ଏବଂ ପାରଦର୍ଶୀ ହେବ, ସେଥିପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ସହିତ ମାନ୍ୟବର ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି କିଭଳି ଭାବରେ ଧାନକୁ ସଂଗ୍ରହ କରିବା ପ୍ରକ୍ରିୟାକରଣରେ ସଫଳତାପୂର୍ବକ କରାଯାଇପାରିବ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଆଉ ସେଇଥିପାଇଁ ନିରନ୍ତର ଭାବରେ ସମସ୍ତ କଥାକୁ ତଦନ୍ତ କରି ଅଧିକାରୀମାନଙ୍କର ସହିତ ମଧ୍ୟ ଏ ଜିଲ୍ଲାକୁ ବାହାର ଜିଲ୍ଲାରୁ ଧାନ ପଶି ପାରିବ ନାହିଁ, ବାହାର ଜିଲ୍ଲାରୁ ଗାଡ଼ି ଉପରେ ମଧ୍ୟ ନଜର ରଖାହେଇଛି, କୌଣସି ଗାଡ଼ି ଏଠି ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କଡ଼ା ନଜର ରଖିଛନ୍ତି କିଭଳି ଭାବରେ ସେମାନଙ୍କୁ ଧରପଗଡ଼ କରିକିରି ସମ୍ପୂର୍ଣ୍ଣ ଭାବରେ ଅନିୟମିତ ଦିଆଯିବ ନାହିଁ। ଧାନ କିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫୁଲ ପ୍ରୁଫରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ତାହାକୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯିବେ। ଏବଂ ଯିଏ ମଧ୍ୟ ଯଦି ଅଭିଯୋଗ କରିପାରିବ, ଯେଉଁ ଚାଷୀ ଧାନ କିଣାରେ ଯଦି ବି ଟିକେ ସମସ୍ୟା ହେବ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ, 1967 ମାଧ୍ୟମରେ ଯୋଗାଯୋଗ କରି ତାର ସମସ୍ୟାର ସମାଧାନ ମଧ୍ୟ କରାଇ ପାରିବାରେ ବହୁତ ବଡ଼ ଭୂମିକା ଆପଣମାନେ ନେଇପାରିବେ। ବନ୍ଧୁଗଣ, ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ, ଚାଷୀଙ୍କୁ ତାହାର ଦୁଃଖର ମୋଚନ କରିବା ପାଇଁ ଏବଂ ବିଶେଷ କରିକି ନିରନ୍ତର ଭାବରେ 2014 ମସିହାରୁ କେନ୍ଦ୍ରରେ ଯେତେବେଳେ ନୂଆ ସରକାର ଆସିଲେ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ସେଇ ଦିନଠାରୁ ଚାଷୀଙ୍କର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଯଶସ୍ୱୀ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି କରିବା ପାଇଁ ପ୍ରତିବର୍ଷ ବଜେଟରେ ମଧ୍ୟ ଅଧିକରୁ ଅଧିକ ଅର୍ଥର ବ୍ୟବସ୍ଥା କରାଇଲେ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର କୃଷକମାନଙ୍କର ସୁବିଧା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟପତ୍ର, ଜମିର ମାଟି ପରୀକ୍ଷା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଭଳି ଐତିହାସିକ ପଦକ୍ଷେପ କେବଳ ମୋଦିଜୀଙ୍କର ଶାସନରେ ହିଁ ନିଆଯାଇଛି ଏବଂ ତାହା ଆଜି ଚାଷୀଙ୍କର ଉନ୍ନତି ପାଇଁ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚାଷୀଙ୍କର ଅଭାବକୁ ପୂରଣ କରିବା ପାଇଁ ଏବଂ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କୃଷି ସାମଗ୍ରୀ ପାଇଁ ଯୋଗାଇ ଦେବା ପାଇଁ ବିହନ, ସାର, କୀଟନାଶକ ଏ ସମସ୍ତ କଥା ଯୋଗାଇ ଦେବା ପାଇଁ ମଧ୍ୟ ଏବଂ ସର୍ବୋପରି ଚାଷୀଙ୍କୁ କେବଳ ଅର୍ଥରେ ସାହାଯ୍ୟ କରିବା ପାଇଁ ନୁହଁ, ତାକୁ ମଧ୍ୟ ସମ୍ମାନିତ କରିବା ପାଇଁ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ ଆଗରେ ରଖିକରି ଆଜି ନିରନ୍ତର ଭାବରେ ଆଜି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କର ପ୍ରଦାନ କରାଯାଉଛି। ଠିକ୍ ସେଇଭଳି ଭାବରେ ଭାରତ ବର୍ଷରେ ଚାଷୀଙ୍କୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିବା ଓଡ଼ିଶା ସରକାର ମଧ୍ୟ, ନୂଆ ସରକାର, ଆମ ସରକାର ସିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମଧ୍ୟ ଆମ ସରକାର ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଚାଷୀ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଆକାରରେ ସମ୍ମାନର ସହିତ ତାଙ୍କୁ ଦିଆଯାଉଛି। ଆଉ ଆଜି ମଧ୍ୟ ଏ ପ୍ରକାରର ବ୍ୟାପକ ଭାବରେ ଆପଣମାନଙ୍କୁ ସମସ୍ତ ଚାଷୀକୁ ସମ୍ମାନ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ମୁଁ ସକାଳେ ଯେତେବେଳେ ଏ ବରଗଡ଼ର ସହେଲାକୁ ଆସିବା ପାଇଁ, ଏ ବରଗଡ଼ର ଆପଣଙ୍କର ଇଚ୍ଛାପାଲିକୁ ଆସିବା ପାଇଁ ଯେତେବେଳେ ମୋର ଇଚ୍ଛା ହେଲା ଏବଂ ଯେତେବେଳେ ଏ ଇଚ୍ଛାପାଲିରେ ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ମଧ୍ୟ ଆସିବା ପାଇଁ ପଡ଼ିଲା ଏବଂ ଇଚ୍ଛାପାଲିର ସମସ୍ତ ଚାଷୀ ଭାଇମାନଙ୍କର ଇଚ୍ଛା ଆଜି ପୂରଣ ହେବା ପାଇଁ ଆଜି ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଆଜି ସରକାର ଏଇଠି ଆସିକରି ଆପଣମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଏଠି ଆସିକରି ପହଞ୍ଚି ଯାଇଛନ୍ତି। ମୁଁ ଯେତେବେଳେ ବାହାରିଲି, ପ୍ରଥମରେ ଟିଭିରେ ଦେଖିବା ପାଇଁ ପାଇଲି ଯେ ଆମର ଜଣେ ଚାଷୀ ଏ ଅଞ୍ଚଳର, ଏ ବରଗଡ଼ ଜିଲ୍ଲାର, ମୁଁ ଜାଣିନାହିଁ ସେ ଚାଷୀ ଭାଇ ଏଠି ଅଛନ୍ତି କି ନାହିଁ, ତାଙ୍କର ନାମ ହେଉଛି ଅବିନାଶ ପଣ୍ଡା। ସେ ଟିଭିରେ ତାଙ୍କର କହୁଥିଲେ, ବାଇଟ୍ରେ ଦେଉଥିଲେ ଯେ ଆଜି ନୂଆ ସରକାର ଆସିଲା ପରେ ଆମର ଦୁଃଖ ଆଜି ଏ ସରକାର ଦୂର କରିଛନ୍ତି ଏବଂ ମୁଁ ତ ସବୁଠାରୁ ବେଶୀ ସୁଖୀ ବୋଲି ସେ କହିଲେ, ଆଉ ବେଶୀ ଖୁସି, ବେଶୀ ଆନନ୍ଦିତ। ଆଉ ଟିଭି ବାଲା ଯେତେବେଳେ ପଚାରିଲେ କାହିଁକି ବେଶୀ ଖୁସି, ନା ଆଜ୍ଞା ମୁଁ ପାଖାପାଖି 168 କୁଇଣ୍ଟାଲ ଧାନ ମୋର ଦେବା ପାଇଁ ଆଜ୍ଞା ମୁଁ ଆଜି ମୋର ତାଲିକାଭୁକ୍ତରେ ମୁଁ ଅଛି ଏବଂ ମୁଁ ଯଦି ଆଜି ମୋର ଧାନକୁ ଆଜି ମୁଁ ଦେଇଛି, ମୁଁ ଆଜି ସବୁଠାରୁ ଅଧିକ ମୁଁ ଇନପୁଟ୍ ସହାୟତା ପାଇବା ପାଇଁ ଯାଉଛି। କେତେ ପାଇବେ? ନା ଆଜ୍ଞା ମୁଁ ପାଖାପାଖି 1,34,400 ଟଙ୍କା ମୁଁ ପାଇବି ବୋଲି। ଯଦି ଗୋଟିଏ ଚାଷୀ ଆଉ ଚାଷୀ ଯଦି ସେ ନ୍ୟାୟ ପାଇବ, ତାର ଯଦି ପ୍ରକୃତ ମୂଲ୍ୟ ପାଇବ, ତାହେଲେ ଅବିନାଶ ପଣ୍ଡା ବାବୁ ଆଜି 168 କୁଇଣ୍ଟାଲରୁ ଅଧିକ ଧାନ ଚାଷୀଙ୍କୁ ଆଜି ସରକାର ତାର ଧାନକୁ ନେବେ ଆଉ 1,34,400 ଟଙ୍କା ପର୍ଯ୍ୟନ୍ତ ଟଙ୍କା ସେ ପାଇବେ। 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ, ମୂଳ ଏମ୍ଏସ୍ପିର 2300 ଟଙ୍କାର ବାଦରେ, ତାହେଲେ ଇଏ ଚାଷୀ କାହିଁକି କ୍ଷତିରେ ରହିବ? ଚାଷୀ କାହିଁକି ଦୁଃଖୀ ହେବ? ଚାଷୀ କାହିଁକି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିବ? ଏ କଥା ଗତ ସରକାର ଚିନ୍ତା କଲେ ନାହିଁ। ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିକି ଚାଷୀଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ଆଉ ସେଇଥିପାଇଁ ବିଗତ ଦିନ ମାନଙ୍କରେ ଆପଣମାନେ ଦେଖିଛନ୍ତି, ଚାଷୀ ଋଣ ସୁଝି ନପାରି ଅନେକ ସମୟରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ, ବିଜୁ ଜନତା ଦଳର କର୍ମୀଙ୍କୁ, ବିଜୁ ଜନତା ଦଳର ସେଇ ଦଲାଲମାନଙ୍କୁ ମଧ୍ୟ ଆଜି ଭାରି କଷ୍ଟ ହେଉଛି। ଆଉ ସେଇଥିପାଇଁ ସେମାନେ ଦେଖି ସହିପାରୁନାହାନ୍ତି। କିନ୍ତୁ ଆମ ସରକାର ନିରନ୍ତର ଭାବରେ ଚାଷୀଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆଉ ଇଏ ବରଗଡ଼ ଜିଲ୍ଲା ଆଜି ଓଡ଼ିଶାର ଭାତ ହାଣ୍ଡି ହେଇଛି, ଆଗାମୀ ଦିନରେ ଭାରତ ବର୍ଷରେ 1 ନମ୍ବର ଜିଲ୍ଲା ହେବ ଚାଷ ପାଇଁ ଆଉ ଚାଷୀଙ୍କର ପାଇଁ ହେବ। ଏ କଥା ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି। ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବା ପାଇଁ ଚାହିଁବି ନାହିଁ, ସମୟ ବହୁତ ହେଇଯାଇଛି। ଆପଣମାନେ ବହୁତ ସମୟରୁ ଘରୁ ଆସିଛନ୍ତି, ସକାଳୁ ଭୋକ ମଧ୍ୟ ଲାଗୁଥିବ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବିଭାଗକୁ ବିଶେଷ କରିକିରି କୃଷକ ସମାଜର ମଙ୍ଗଳ ପାଇଁ ଆଜି ଏଠି 3ଟି ବିଭାଗର ଏଠି ନେତୃବୃନ୍ଦ ଅଛନ୍ତି, ମନ୍ତ୍ରୀ ମହୋଦୟଗଣ ଅଛନ୍ତି ଏବଂ ଏ କୃଷି ବଜେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଏ ଆମ ରାଜ୍ୟରେ। ଆଉ ସେଥିପାଇଁ ମଧ୍ୟ କୃଷକମାନଙ୍କୁ ଆଗରେ ରଖିବା ପାଇଁ ଯଦି ଓଡ଼ିଶା ହସିବ, କୃଷକକୁ ପ୍ରଥମେ ହସାଇବା ପାଇଁ ପଡ଼ିବ, କୃଷକକୁ ପ୍ରଥମେ ସାହାଯ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମ ସରକାର ବଜେଟର ଅର୍ଥ ପରିମାଣ ବହୁତ ବଢ଼େଇ ଦେଇଛନ୍ତି। ଆଉ ଚଳିତ ବର୍ଷ ରେକର୍ଡ ପରିମାଣର ବଜେଟରେ ବଢ଼େଇଛନ୍ତି, 33,919 କୋଟି ଟଙ୍କା ରଖାଯାଇଛି। ଚାଷୀ କୂଳର ବିକାଶ ପାଇଁ ଆମ ସରକାର ସମୃଦ୍ଧ କୃଷକ ଯୋଜନା ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆପଣମାନେ ଇନପୁଟ୍ ଆସିଷ୍ଟାଣ୍ଟ ଆଜି ପାଇବା ପାଇଁ ଯାଉଛନ୍ତି, ଯାହାକି ଆଜି ଯୁଗାନ୍ତକାରୀ ପଦକ୍ଷେପ ହେବା ପାଇଁ ଯାଉଛି ଏ ସରକାରର। ଆଉ ସେଥିପାଇଁ ଆମ ସରକାର ବଜେଟରେ ରଖିଛନ୍ତି 5,000 କୋଟି ଟଙ୍କା। ଯଦି ଆବଶ୍ୟକ ପଡ଼ିବ, ଏ ସରକାର ମଧ୍ୟ ଅଧିକ ଅର୍ଥ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ କମ୍ପ୍ରମାଇଜ କରିବେ ନାହିଁ, ଚାଷୀର ସମସ୍ତ କଥାକୁ ଗୁରୁତର ସହ ବିଚାର କରି ସମାଧାନ କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଆଉ ଦୁଇ ପଦ କଥା କହିକରି ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହେଁ। ଆପଣମାନଙ୍କର ମନେ ଥିବ, ଗତ ସେପ୍ଟେମ୍ବର ମାସ 8 ତାରିଖରେ, ସେପ୍ଟେମ୍ବର ମାସ 8 ତାରିଖରେ ନୂଆଖାଇ ପର୍ବରେ ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ମୋର ହେଇଥିଲା। ଏବଂ ଏହି ଅବସରରେ ମୁଁ ଚାହିଁଥିଲି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର କରି ସିଏମ୍ କିଷାନ ଯୋଜନା, ଯାହାକି ଚାଷୀଙ୍କୁ ସହାୟତା ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା ସମ୍ବଲପୁରଠାରେ। ଏବଂ ଆପଣଙ୍କର ଯେତେବେଳେ ଆପଣଙ୍କର ପିଏମ୍ କିଷାନ ପ୍ରଥମ ଥର କରି ନୂଆ ଆସିଲା ପରେ ଆମ ସରକାର ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆପଣଙ୍କର ଏଇ ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲା ସଦର ମହକୁମା ଠାରେ ପ୍ରଥମ ଗସ୍ତ, ଓଡ଼ିଶାର ମୋର ପ୍ରଥମ ଗସ୍ତରେ ଏବଂ ପ୍ରଥମ ଥର କରି ପିଏମ୍ କିଷାନ ଏ ସରକାର ଦେବାର ଜୁନ୍ ମାସ 17 ତାରିଖରେ ଏଇ ବରଗଡ଼ରେ। ଏଣୁ ବରଗଡ଼ ଜିଲ୍ଲାକୁ ଆସିବାରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର କାର୍ପଣ୍ୟତା ନାହିଁ। ମୋର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଅଛି। ମୁଁ ଯେତେବେଳେ ବିଧାୟକ ଥିଲି ଗତ ସରକାର ସମୟରେ, ଗତ ଦେଢ଼ ବର୍ଷ ପୂର୍ବରୁ ମୁଁ ସରକାର ଥିଲାବେଳେ ଆପଣଙ୍କର ଏ ବରଗଡ଼ବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ବିଧାୟକର ମୁଖ୍ୟ ସଚେତକ ଥିଲି, ମୋତେ ଡାକିଥିଲେ ବରଗଡ଼ ଜିଲ୍ଲାକୁ, ମୁଁ ବି ଆସିଥିଲି ଏବଂ ଏଇ ପଦ୍ମପୁରକୁ ମଧ୍ୟ ଆସିଥିଲି ମୁଁ ପଦ୍ମପୁର ମହୋତ୍ସବ ପାଇଁ। ମୋତେ ମୁଖ୍ୟ ଅତିଥି ହିସାବରେ ଇଏ ପଦ୍ମପୁରବାସୀ ଆଉ ବରଗଡ଼ବାସୀ ମୋତେ ସୁଯୋଗ ଦେଇଥିଲେ। ମୁଁ ମୁଖ୍ୟ ଅତିଥି ହେଇଥିଲି। ସରକାର ଯାହାର ଥାଉ ନା କାହିଁକି, ମୋତେ ବିରୋଧୀ ଦଳରେ ଥିଲା ପରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ଏଣୁ ମୋତେ ପଦ୍ମପୁରବାସୀ ବହୁତ ଭଲ ପାଆନ୍ତି ବୋଲି ମୋର ମନେ ହୁଏ। ଆଉ ଆଜି ମୋତେ ଏଠି ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ମାନ୍ୟବର ବିଧାୟକ କହିଲେ ଯେ ଧନୁଯାତ୍ରାକୁ ଆଇବାର ଲାଗି ବିଶ୍ୱର ସବୁଠାରୁ ବଡ଼ ଇଏ ଖୋଲା ମଞ୍ଚର ଯେଉଁ ଧନୁ ମହୋତ୍ସବ, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋତେ ନିମନ୍ତ୍ରଣ ଖାଲି କଲେ ନାହିଁ, ମୋତେ କହିଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋର ବି ଭାରି ଇଚ୍ଛା ଥିଲା ଯେ ମୋର ଏ ରାଜନୀତିକ କ୍ୟାରିୟର ଭିତରେ ମୁଁ ଆପଣଙ୍କର ଏ ଧନୁଯାତ୍ରା ମହୋତ୍ସବକୁ ମୁଁ ଆକ୍ଚୁଆଲି ବାସ୍ତବିକ ଥରେ ବି ଆସିକରି ଦେଖିବାର ସୁଯୋଗ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ମୋର ହେଇପାରିନାହିଁ। ମୁଁ ଭାବୁଥିଲି କାଳେ ଯଦି ମୋତେ ବରଗଡ଼ବାସୀ ଅନୁରୋଧ କରିବେ କି ବିଧାୟକମାନେ କହିବେ କି ସାଂସଦ କହିବେ, ଅନେଇକି ମୁଁ ବସିଥିଲି, କେତେବେଳେ କହିଲେ ମୁଁ ହଁଟେ ମାରିଦେବି ଯେ ମୁଁ ଆସିବି ବୋଲି। ଏବଂ ସଙ୍ଗେ ସଙ୍ଗେ ଅଶ୍ୱିନୀ ବାବୁ ମୋତେ ଏଠି ନିମନ୍ତ୍ରଣ ତ ଦେଲେ ନାହିଁ, ମୋତେ ନିର୍ଦ୍ଦେଶ ଦେଲା ଭଳିଆ କହିଦେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ରାଜି, ମୁଁ ନିଶ୍ଚିତ ଭାବରେ ଆସିବି। ଖାଲି ଇଏ ଧନୁଯାତ୍ରା ମହୋତ୍ସବ ଲାଗି ଆସିବି ନାହିଁ ବରଗଡ଼ ଜିଲ୍ଲାକୁ, ଏ ବରଗଡ଼ ଜିଲ୍ଲାକୁ ମଧ୍ୟ ମୁଁ ଆହୁରି ବାରମ୍ବାର ଆସିବି। ଏ ମାଟି ହେଉଛି ଓଡ଼ିଶାର ବରପୁତ୍ରମାନଙ୍କର ମାଟି। ଏ ମାଟି ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଆଉ ଏ ବରଗଡ଼ ମାଟିକୁ ମୁଁ ଆସିବି ନାହିଁ, ଇଏ କେବେ ହେଇପାରିବ ନାହିଁ। ଏଣୁକରି କେବଳ ଧନୁଯାତ୍ରା ମହୋତ୍ସବରେ ଆସିବି ନାହିଁ, ତା ପୂର୍ବରୁ ମଧ୍ୟ ମୁଁ ବରଗଡ଼ ଜିଲ୍ଲାକୁ ଆସିବି, ଏ ନିଷ୍ପତ୍ତି ମଧ୍ୟ ମୁଁ ନେଇସାରିଛି। ଆଉ ତାହା ମଧ୍ୟ ଏଇ ଡିସେମ୍ବର ମାସରେ ହିଁ ମୁଁ ଆଉ ଥରେ ଆସିବି। ଡିସେମ୍ବର ମାସ 31 ତାରିଖରେ ମୁଁ ଆସିବି ଆପଣଙ୍କର ଏଇ ପଦ୍ମପୁରକୁ, ପୁଣି ଆଉ ଥରେ ମୁଁ ଆସିବି ଆପଣଙ୍କର ଘେଁସକୁ ମୁଁ ଆସିବି। ସେଇ ବରପୁତ୍ର ଯାହାଙ୍କର ନାଁ ଏଠି ଆମର ଅତିଥିଗଣ ନେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ବରପୁତ୍ର ଏବଂ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ବିରଳ ସେଇ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ତାଙ୍କର ସେଇ ଶହୀଦ ଦିବସ ଏଇଠି ପାଳନ ଯେଉଁ କରାଯାଏ, ସେଇ ଶହୀଦ ଦିବସକୁ ପାଳନ କରିବା ପାଇଁ, ମନେ ପକାଇବା ପାଇଁ ଆସିବି ଏଇ ବରଗଡ଼ ପବିତ୍ର ଇଏ ଶହୀଦ ମାଟିକୁ ମୁଁ ଆସିବି। ଧନୁଯାତ୍ରାକୁ ବି ଆସିବି ଏବଂ ଆପଣମାନେ ଯେତେବେଳେ ଡାକିବେ ସେତେବେଳେ ବି ଆସିବି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ। କାହିଁକି?
ନା ଏ ବରଗଡ଼ ଜିଲ୍ଲା ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଇଏ ଚାଷୀମାନଙ୍କର ପାଇଁ ଆଜି ସମୃଦ୍ଧ ହେଇଛି। ଏ ବରଗଡ଼ ଜିଲ୍ଲା ଚାଷୀଙ୍କର ପାଇଁ ହେଇଛି। ଏ ବରଗଡ଼ ଜିଲ୍ଲା ଆଜି ସମୃଦ୍ଧ ହେଇଛି। ଏବଂ ଏ କଥା ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏଠି ବରଗଡ଼ ଜିଲ୍ଲା ସମୃଦ୍ଧ ହେଇଛି ବୋଲି ଆଜି ରାଜ୍ୟ ମଧ୍ୟ ସମୃଦ୍ଧି ହେବା ପାଇଁ ଯାଉଛି। ଆଉ ଯଦି ରାଜ୍ୟ ସମୃଦ୍ଧ ହେବ, ତାହେଲେ ଭାରତବର୍ଷ ମଧ୍ୟ ସମୃଦ୍ଧ ହେବ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାରେ ଆମର ସମୃଦ୍ଧ ବିକାଶର କଥାକୁ ଏଇଠି ମୂଳଦୁଆ ପଡ଼ିଲା, ଆମ ରାଜ୍ୟ ସରକାର ପକେଇଲେ। ଚାଷୀଙ୍କର ପାଇଁ ଅନେକ ସମୟରେ ଆମ ସରକାର, ନୂଆ ସରକାର ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ଭିତରେ କେବଳ କୃଷକ ବିଭାଗର କି ସମବାୟ ବିଭାଗର କିମ୍ବା ଖାଦ୍ୟ ଏବଂ ଆପଣଙ୍କର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ, ଏ କେବଳ ତିନୋଟି ବିଭାଗରେ ନୁହେଁ, ଚାଷୀଙ୍କୁ ପ୍ରକୃତରେ ଅଧିକ ସହାୟତା ବା ସାହାଯ୍ୟ କରିବା ପାଇଁ ମଧ୍ୟ ଆହୁରି ଅନେକ ଗୁଡ଼ାଏ ବିଭାଗ ଅଛନ୍ତି। ତା ଭିତରେ ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଅଛି, ସେ ବିଭାଗ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସେ ବଜେଟରେ ସେଥିପାଇଁ ଏ ବର୍ଷ ରେକର୍ଡ ପରିମାଣର ବ୍ୟବସ୍ଥା କରିଛନ୍ତି। 1895 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ସେଥିପାଇଁ ମଧ୍ୟ ଯୋଜନା କରାହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ସେଥିରେ ଗୋପାଳନ ସହିତ କୃଷକର ଜୀବନ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିକିରି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଉନ୍ନତି ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଶକ୍ତି ବୃଦ୍ଧି କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଜି ଅଗ୍ରସର ହେଉଛି ଆଜି ଚାଷୀ ସହିତ ଆଜି ଓଡ଼ିଶା। ତା ସହିତ ମଧ୍ୟ କୃଷି କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ଯେଉଁ ଅଞ୍ଚଳରେ ମିଲେଟ୍ ଚାଷ ହେଉଛି, ମାଣ୍ଡିଆ ହେଉଛି, ମାଣ୍ଡିଆ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଇଏ ଜିଲ୍ଲା ହେଉଛି ଐତିହାସିକ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଜିରା ନଦୀ କୂଳରେ ଅବସ୍ଥିତ ଏହି ଜିଲ୍ଲାର କର୍ମକୁଶଳ, ଭାଷା, ପର୍ବପର୍ବାଣୀର ସ୍ୱତନ୍ତ୍ର ସ୍ଥାନ ରହିଛି ଏ ଜିଲ୍ଲାରେ ଏବଂ ସେଥିପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ଆଜି ଏ ବରଗଡ଼ ଜିଲ୍ଲାର ଧନୁଯାତ୍ରା। ଆଉ ସେଥିପାଇଁ ଏ ଧନୁଯାତ୍ରାକୁ ଦେଖିବା ପାଇଁ, ଇଏ ମହୋତ୍ସବକୁ ଉପଭୋଗ କରିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ସାରା ପଶ୍ଚିମ ଓଡ଼ିଶାରୁ, ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଏବଂ ଯେଉଁମାନେ ବି ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଇଏ ଲମ୍ବା ସମୟ ଧରିକି ଆପଣଙ୍କର ଜାନୁଆରୀ ମାସର 2025 ମସିହାର ଜାନୁଆରୀ ମାସର 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ଧରିକରି ଏ ଧନୁଯାତ୍ରାରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସାମିଲ ହେଇଥାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏ ଉତ୍ସବରେ ନିଶ୍ଚିତ ଭାବରେ ସଫଳ ଏବଂ ଓଡ଼ିଆ ଅସ୍ମିତାର କଥା ଏଇଠି ହିଁ ତା ପ୍ରତିଫଳିତ ହେଉଛି, ତାହା ବରଗଡ଼ ଜିଲ୍ଲା ପ୍ରମାଣିତ କରିସାରିଛନ୍ତି। ଶେଷରେ ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଏଠିକାର ବୁଣାକାର ମାନେ ମଧ୍ୟ ତାଙ୍କର ଚାତୁରତା ଏବଂ ଓଡ଼ିଆ ସଂସ୍କୃତିକୁ ସେମାନେ ବଜାଇ ରଖିଛନ୍ତି ଏବଂ ସାରା ବିଶ୍ୱ ଦରବାରକୁ, ଭାରତ ବଜାରକୁ ପହଞ୍ଚାଇ ପାରିଛନ୍ତି। ଆପଣଙ୍କର ଯେଉଁ ଶାଢ଼ୀ, ଇଏ ବରଗଡ଼ର ଶାଢ଼ୀକୁ କିଭଳି ଭାବରେ ବୁଣାକାରମାନେ ଆଜି ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ମଧ୍ୟ ମୁଁ ଆଜି ଏ ଅଞ୍ଚଳର ସମସ୍ତ ଦିବଙ୍ଗତ ବୀର ଏବଂ ମହାପୁରୁଷମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏ ମାଟିର ଆଉ ଜଣେ ଅନନ୍ୟ ପ୍ରତିଭା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ କାଳଜୟୀ ପଙ୍କ୍ତି ମୋର ମନକୁ ଆସେ ଏବଂ ମୁଁ ନ କହିଲେ ଅପୂର୍ଣ୍ଣ ହେଇଯିବ ଆଜିର ଏ କାର୍ଯ୍ୟକ୍ରମରେ। ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ ବିଷ। ତେଣୁ ଆମେ ସମସ୍ତେ ପାରସ୍ପରିକ ଭେଦଭାବ ଭୁଲି ସମସ୍ତ ସଂକୀର୍ଣ୍ଣତାକୁ ଦୂରେଇ ଆମେମାନେ ଏକ ମନ ଏକ ପ୍ରାଣ ହୋଇ ଆଗକୁ ବଢ଼ିବାର ସଂକଳ୍ପ ରଖିବା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ଯାଇ ଏ ଜିଲ୍ଲାକୁ ସମୃଦ୍ଧ କରିପାରିବା ଏବଂ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିପାରିବା। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ଏକ ହୋଇ ଓଡ଼ିଶାକୁ ସଶକ୍ତ ଓ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାର ସହଯୋଗ ହେବା ପାଇଁ ଆଜି ଆମେ ସମସ୍ତେ ଶପଥ ନେବା, ସଂକଳ୍ପ ନେବା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ସମସ୍ତେ ନିରନ୍ତର ଭାବରେ ସାମଗ୍ରିକ ଭାବରେ କାମ କରିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।